ଏବେ ଏକ ଟଙ୍କାରେ ହୋଇଯିବେ ଲକ୍ଷପତି। ଆଉ କରିବାକୁ ପଡ଼ିବନି ବଡ଼ ପରିଶ୍ରମ। ଏଥର ଆସିଗଲା ନୂଆ ଉପାୟ। ପ୍ରତ୍ୟେକ ବ୍ୟକ୍ତି ଚାହେଁ ନିଜକୁ ଏକ ଉଚ୍ଚ ସ୍ଥାନରେ ରଖିବା ପାଇଁ ଆଉ ନିଜର ଦୈନିକ ଜୀବନଯାପନ ଶୈଳୀକୁ ମଧ୍ୟ ଉନ୍ନତ ଧରଣର କରିବା ପାଇଁ। ସେଇଥିପାଇଁ ତ କିଏ କେତେ ପ୍ରକାରରେ ଚେଷ୍ଟା କରିଥାନ୍ତେ। ହେଲେ ବନ୍ଧୁଗଣ, ଏବେ ଧନୀ ହେବାକୁ ମିଳିଯାଇଛି ସହଜ ଉପାୟ। ତେବେ ଚାଲନ୍ତୁ ନଜର ପକାଇବା। ଭାରତରେ ବିଭିନ୍ନ ପ୍ରକାରର ମୁଦ୍ରା ବା ଟଙ୍କା ରହିଛି। ତାହାର ଉଦାହରଣ ଆମେ ଆମର ଗୁରୁଜନଙ୍କ ଠାରୁ ଶୁଣିଥାଉ। ବର୍ତ୍ତମାନ ଆମେ 10, 20, 50, 100, 200, 500 ଏବଂ 2000 ଟଙ୍କିଆ ନୋଟ୍ ବ୍ୟବହାର କରୁଛେ। କିନ୍ତୁ ଆମର ପୂର୍ବଜ ବା ଆମଠୁ ବୟସରେ ବଡ଼ ବ୍ୟକ୍ତିମାନେ ତାଙ୍କ ସମୟରେ ଆହୁରି ବି ଭିନ୍ନ ଭିନ୍ନ ଟଙ୍କା ନୋଟ୍ ବା ମୁଦ୍ରା ବ୍ୟବହାର କରୁଥିଲେ ଏବଂ କିଛି ଲୋକ ତ ଏହାକୁ ଆଜି ପର୍ଯ୍ୟନ୍ତ ସମ୍ଭାଳି ମଧ୍ୟ ରଖିଛନ୍ତି। ଯଦି ଆପଣ ମଧ୍ୟ ସେହି ପୁରୁଣା ମୁଦ୍ରା ଗୁଡ଼ିକ ସାଇତି ରଖିଛନ୍ତି, ତେବେ ଆପଣଙ୍କ ପାଇଁ ଆସିଯାଇଛି ଖୁସିର ଖବର। ଯେଉଁମାନଙ୍କ ପାଖରେ ପୁରୁଣା ମୁଦ୍ରା ରହିଛି, ସେମାନେ ଘରେ ବସି ଲକ୍ଷପତି ହୋଇପାରିବେ। କାରଣ ଏକ ଟଙ୍କିଆ ନୋଟ୍ ବଦଳରେ ଆପଣଙ୍କୁ ମିଳିବ 7 ଲକ୍ଷ ଟଙ୍କା। ପ୍ରାୟ 29 ବର୍ଷ ପୂର୍ବେ ଭାରତ ସରକାର ଏହି ଏକ ଟଙ୍କିଆ ବନ୍ଦ କରିଥିଲେ। ଏହାପରେ 2015 ମସିହାରେ ପୁନଃ ଏହି ଏକ ଟଙ୍କାକୁ ପୁଣି ଥରେ ନୂଆ ରୂପ ଦିଆଯାଇଥିଲା ଏବଂ ଏହାକୁ ବଜାରରେ ମଧ୍ୟ ବ୍ୟବହାର କରାଗଲା। 1930 ମସିହାରେ ବଜାରରେ ବ୍ୟବହାର ହେଉଥିବା ଏହି ଏକ ଟଙ୍କାର ଦାମ ବର୍ତ୍ତମାନ 7 ଲକ୍ଷ ଟଙ୍କା। କିନ୍ତୁ ଏହି ନୋଟ୍ରେ ଡବ୍ଲ୍ୟୁ କେଲିଙ୍କ ସାଇନ୍ ରହିଥିବା ଦରକାର। ସେହିପରି 1966 ମସିହାର ଏକ ଟଙ୍କିଆ ନୋଟ୍ ବଦଳରେ 70,000 ଟଙ୍କା ମିଳିବ ଏବଂ 1997 ମସିହାର ଏକ ଟଙ୍କା ନୋଟ୍ ବଦଳରେ 45,000 ଟଙ୍କା ମିଳିପାରିବ। 1977ରୁ 2987 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ଅଧୀନରେ ଇରୁଭାଇ କାମ କରୁଥିଲେ। ତେଣୁ ଏଥିରେ ତାଙ୍କର ମଧ୍ୟ ସାଇନ୍ ରହିବା ଜରୁରୀ। ଯଦି ଆପଣଙ୍କ ପାଖରେ ଏହି ନୋଟ୍ ଗୁଡ଼ିକ ମଧ୍ୟରୁ କୌଣସି ବି ନୋଟ୍ ରହିଛି, ତେବେ ଆପଣ କଏନ୍ ବଜାର ସାଇଟ୍କୁ ଯାଇ ନିଜର ଆକାଉଣ୍ଟ ତିଆରି କରନ୍ତୁ ଏବଂ ଏହାପରେ ଆପଣ ନିଜର ପୁରୁଣା ନୋଟ୍ ଗୁଡ଼ିକ ବିକ୍ରି କରିପାରିବେ। ଖାଲି ଏତିକି ନୁହେଁ, ଆପଣ ଏହି ନୋଟ୍ ଗୁଡ଼ିକର ଦାମ ଅଧିକ ମଧ୍ୟ କରିପାରିବେ। ତେବେ ଯଦି ଆପଣଙ୍କ ପାଖରେ ଏହି ପୁରୁଣା ମୁଦ୍ରା ଗୁଡ଼ିକ ରହିଛି, ତେବେ ଆପଣ ଘରେ ବସି ଲକ୍ଷପତି ହୋଇପାରିବେ। ତେବେ ବନ୍ଧୁଗଣ, ଏହାକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ ନିଶ୍ଚୟ ଜଣାନ୍ତୁ ଏବଂ ଆମ ପେଜ୍କୁ ଲାଇକ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।